କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଲଜ୍ଜା। ଜୈନିକ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀଙ୍କୁ ଜଣେ ୬୦ ବର୍ଷୀୟ ବୃଦ୍ଧ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଜୟପାଟଣା ପୋଲିସ କେସ୍ ନମ୍ବର ୩୬୭/୨୦୨୦ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କ ନାମରେ ପୋକ୍ସୋ ଧାରା ଅନୁସାରେ ଗିରଫ କରାଯାଇଛି। ସୂଚନା ଅନୁସାରେ ଜୟପାଟଣା ଥାନା ଅନ୍ତର୍ଗତ ବାଣ୍ଡିରାର ରତ୍ନାକର ଶବର ଗତ ୮ ତାରିଖ ଦିନ ପୀଡ଼ିତା ନାବାଳିକାଙ୍କୁ କୌଣସି କାମ ବାହାନାରେ ଘରକୁ ଡାକି ଦୁଷ୍କର୍ମ କରିଥିଲେ ଓ କାହାକୁ କହିବାକୁ ମନା କରିବା ସହ ତାକୁ ଭୟଭୀତ କରିଥିଲେ। ନାବାଳିକା ଡରିଯିବା ସହ କିଛି ଦିନ ଚୁପ୍ ରହିବା ପରେ ଗତକାଲି ପରିବାର ନିକଟରେ ନିଜ ସହ ହୋଇଥିବା ଘଟଣା ସମ୍ପର୍କରେ କହିଥିଲା। ପରିବାର ଏନେଇ ଗତକାଲି ଜୟପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଜୟପାଟଣା ପୋଲିସ ବୃଦ୍ଧଙ୍କୁ ଅଟକ ରଖି ଡାକ୍ତରୀ ମାଇନା କରିଥିବା ଜଣାପଡ଼ିଛି।
ତାକୁ ଜଣେ ୫୫ ବର୍ଷୀୟ ବୁଢ଼ା କୁକର୍ମ କରି ଅପରାଧ କରିଦେଇଛି।
କାଣା ଚାହୁଁଛନ୍ ବର୍ତ୍ତମାନ?
ତାକୁ ଉଚିତ ଆଜୀବନ କାରାଦଣ୍ଡ, ଫାଶୀ ମଧ୍ୟ ଦିଆଯାଉ, ସେତିକି ଆମେ ଚାହୁଁଛୁ। ଘରେ ସେ ସମୟରେ ବେଲେ ତ ମୁଇଁ ସେଟା ୮ ଦିନ ଗଲା କି ସେଟା ଖବର ବାର୍ତ୍ତା ପାଇନୁ ଆମେ। ହଁ, ମାରିଦେବା ପାଇଁ ଧମକ ଦେଇଥିଲେ।
ବଲାତ୍କାର ରେପ୍ କରିଦେଇଛେ। ମୋର୍ ଝିଅକେ ଡାକି ନେଲା ନି ବଲବା ମାନେକେ, ଆରି ସେ ବଲାତ୍କାରେ ଜବରଦସ୍ତ କରି ମୋର୍ ଝିଅକେ ରେପ୍ କରିଛେ ରତ୍ନାକର ଶବର। କେନ୍ଟା ଚାହୁଁଛୁ ଆଜ୍ଞା? ଏବେ ସେ ଆରି ଜେଲ୍ ନୁ ବାହାର ନି ହୁନା ବୋଲୁଛୁ।
ଆସନ୍ତାକାଲି କୋର୍ଟ ଚାଲାଣ ହେବ ବୋଲି ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। କୋକସରାରୁ ଶରତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।